ସରପ୍ରାଇଜ। ତ ମୁଁ ଆସିକି ପହଞ୍ଚିଯାଇଛି ହରିଦ୍ୱାରରେ। ଆଉ ଏଇଠି ମୁଁ ଆପଣମାନଙ୍କୁ ଅଷ୍ଟମୀର ୱିଶ୍ କରୁଥିଲି, କିନ୍ତୁ କୁକରର ସାଉଣ୍ଡ ଏତେ ଜୋରସେ ଥିଲା ଯେ ମୋ ଭଏସ୍ କିଛି ଶୁଣା ହେଉନଥିଲା। ତ କ'ଣ ପାଇଁ ଆସିଛି ସେ କଥା ପଛରେ କହିବି ଆପଣମାନଙ୍କୁ, ସରପ୍ରାଇଜ୍ ରହିତେ ଦିଅନ୍ତୁ। ମା, ଟିକେ ହାଇ କହିଦିଅ, ନହେଲେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning, happy Durgashtami.
ଆଉ ମା, କେମିତି ଅଛ କୁହ? ଚାଲନ୍ତୁ, ପଛରେ ନହେଲେ ମାଙ୍କ ସାଙ୍ଗେ ଆପଣଙ୍କ କଥା କୁହା କରୁଛି ହେଲା। ତ ମୁଁ ଆସିକି ତ ସପ୍ତମୀରେ ପହଞ୍ଚିଥିଲି। ଏଇଟା ହେଉଛି ଅଷ୍ଟମୀର ସକାଳୁ। ତ ଅଷ୍ଟମୀ ଦିନ ତ ପୁଷ୍ପାଞ୍ଜଳି ଦେବା ପାଇଁ ଯିବା ପାଇଁ ପଡ଼ିବ, ଉପାସ ରହୁଛି ନା। ତ ଆମେ ସବୁ ଏଇଠି ପାଖରେ ଯେଉଁ ମନ୍ଦିରଟେ ଅଛି ସେଇଠିକୁ ଯାଇଥିଲୁ, କିନ୍ତୁ ଏଇଠି ଆମ ପରି ପୂଜା ଟିକେ ବି ନୁହେଁ। ତ ଏଇଠି କହିଲେ ନିଜେ ନିଜେ ପୂଜା କରିନିଅନ୍ତୁ, ଆପଣ ପୁଷ୍ପାଞ୍ଜଳି ଦେଇଦିଅନ୍ତୁ, ବାସ୍। ଯେଉଁଠି ଯିବା ସେମିତି ନା, ତ ସେମିତି ହିଁ ପୂଜା କରିକି ଆସିଲୁ, କିନ୍ତୁ ଖୁସି ଲାଗିଲାନି ଟିକେ ବି। ଦୁର୍ଗା ପୂଜା ଏଥର ପୁରା ବେକାର ହେଇଗଲା ଆମର। ତ ଏଇଟା ହେଉଛି ମୋ ଦୁର୍ଗା ପୂଜା ଶାଢ଼ୀ, କେମିତି ଲାଗୁଛି କହିଲେ? ବ୍ଲାଉଜ୍ କଟେଇନି, ମାର ମୋର ଆଉ ମଞ୍ଜୁର ମୁଁ ଏକା ସାଙ୍ଗେ ଶାଢ଼ୀ ନେଇକି ଆସିଥିଲି ସେଇଠୁ। ଏଇଟା ହେଉଛି ନବମୀ ଦିନର ଭିଡ଼ିଓ। ତ ଏଇଟା ମୋ ନବମୀ ଡ୍ରେସ୍, କେମିତି ଲାଗୁଛି କହିଲେ? ତ ଆମେ ବାହାରିକି ଯାଇଥିଲୁ, ମାନେ ଆମେ ମାନେ ମା, ମୁଁ ଆଉ କାହ୍ନୁ ଆଉ ଓମ୍, ଆମେ ଚାରିଜଣ ବାହାରିକି ଯାଇଥିଲୁ ମାର୍କେଟ। କିଛି ସପିଂ କରିବାର ଥିଲା, ଆଗକୁ ଫଙ୍କସନ୍ ଅଛି, କହିବିନି କ'ଣ ଫଙ୍କସନ୍ ଅଛି। କିନ୍ତୁ ଏଇଟା ହେଉଛି ହରିଦ୍ୱାରର ସବୁଠୁ ଭଲ ବୁଟିକ୍, ଶୀତଲ ବୁଟିକ୍। କିନ୍ତୁ ଭିତରେ ସୁଟିଂ କରିବା ପାଇଁ ମନା କରିଥିଲେ ସେମାନେ, ତ ମୁଁ କିଛି କିଛି କରିଛି କିନ୍ତୁ ଆପଣମାନଙ୍କ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ସେଠି। ତ ସେଇଠୁ ଗୋଟେ ମଞ୍ଜୁ ପାଇଁ ଗୋଟେ ବଢ଼ିଆ ଆମେ ଡ୍ରେସ୍ କିଣିଛୁ, ଯେତେବେଳେ ସେ ପିନ୍ଧିବ ନା ମୁଁ କହିବି। ତ ଏଇଠି ବି ଆପଣ ଜାଣିପାରିବେ କେଉଁ ଡ୍ରେସ୍ଟା, ଯଦି ଜାଣିପାରିବେ ଗେସ୍ କରନ୍ତୁ, କହିବେ। ତ ଆମେ ଡ୍ରେସ୍ କିଣିଥିଲୁ, କିଛି ଜୁଏଲାରୀ କିଣିଥିଲୁ। ଏଇଟା ଯେଉଁ ଘଡ଼ି ଦୋକାନ ଦେଖାଉଛି, ଗୋଟେ ଘଡ଼ି ବି କିଣିଥିଲୁ, ଆଉ ମୁଁ ମା ପାଇଁ ଚୁଡ଼ିଟା ବି କିଣିଥିଲି। ତ ବାସ୍ ସପିଂ ସେତିକି। ତ ଏଇଟା ହେଉଛି ଦେଖନ୍ତୁ ଦଶମୀର ଭିଡ଼ିଓ। ଏଇଠି ଗରବା କରୁଥିଲି, ମାନେ ଆମରି ସୋସାଇଟିରେ କ୍ୟାମ୍ପସ୍ ଭିତରେ। ତ ଛୋଟ ଛୋଟ ପିଲାମାନେ ମିଶିକି ଏମିତି ଫଙ୍କସନ୍ କରୁଥିଲେ, ବହୁତ ସୁନ୍ଦର ଲାଗୁଥିଲା ଫଙ୍କସନ୍। ତ ବାସ୍ ଏଥର ଦୁର୍ଗା ପୂଜା ଏମିତି ମାନ୍ଦା ମାନ୍ଦି ହିଁ ଚାଲିଛି, ଟିକେ ବି ଖୁସି ତ ଲାଗିଲାନି, ଦୁର୍ଗା ପୂଜା ଏନ୍ଜୟ ହିଁ କରିପାରିଲୁନି। କିନ୍ତୁ ଯେହେତୁ ଘର ସମସ୍ତଙ୍କ ସାଙ୍ଗରେ ଅଛି ତ ବହୁତ ଭଲ ଲାଗିଲା। ତ ଆଗକୁ ବହୁତ କିଛି ଅଛି ଆପଣମାନଙ୍କ ପାଇଁ, ଦେଖେଇବି ସିଓର। ତ ଏଇଟା ନେକ୍ସଟ ଡେରେ ମୁଁ ବସିଯାଇଛି କିଛି ମାନେ ଏଇ ଯେଉଁ ପୁରୁଣା ଜରିରେ ନା କାଟିକି ଗେନ୍ଦା ଫୁଲ ତିଆରି କରୁଛି। କ'ଣ ପାଇଁ କି ଆସୁଛି ଦିୱାଲି ନା, ସେଥିରେ ତ କିଛି ସଜେଇବା ପାଇଁ ହେବ। ଆଉ ମୁଁ ତ କିଛି ମୋର କ୍ରାଫ୍ଟ କରିବି ହିଁ କରିବି। ତ ଏଇଠି ବି କିଛି କ୍ରାଫ୍ଟ କରିବି, ବସିକି କରୁଛି। ତ ଚାଲନ୍ତୁ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ ଭାବୁଛି। ତ ଆପଣମାନେ ବି ଟିକେ ୱେଟ୍ କରନ୍ତୁ, ଆଗକୁ ଆପଣମାନଙ୍କୁ ବି ଭଲ ଲାଗିବ ଭିଡ଼ିଓ ସବୁ। ତ ଦେଖନ୍ତୁ ଫୁଲଟା କେତେ ସୁନ୍ଦର ଲାଗୁଛି ନା, ତିଆରି ହେଇଗଲା। ମାର୍କେଟରୁ କ'ଣ ପାଇଁ କିଣିବା, ବହୁତ ରେଟ୍ ନା, ତ ନିଜେ ନିଜେ ତିଆରି କରିନେବା ନା। ପୁରୁଣା ପଲିଥିନ୍ ତ ଘରେ ବହୁତ ମିଳିବ ଆପଣଙ୍କୁ। ମୋ ଗେଣ୍ଡୁ ଫୁଲ କେମିତି ଲାଗିଲା କହିବେ ନିହାତି। ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ କ'ଣ ପାଇଁ ହରିଦ୍ୱାର ହଠାତ୍ ଉପରେ ଆସିଛି, ସରପ୍ରାଇଜଟା ଥାଉ, ପଛରେ ମାନେ ଜଣେଇବି କ'ଣ ପାଇଁ ଆସିଛି। କିନ୍ତୁ ମାନେ ବେଶୀ ଦିନ ପାଇଁ ଆସିନି, ମୁଁ ପୁଣି ଯିବି, ପୁଣି ଆଉ ଥରେ ଆସିବି। ତ ସରପ୍ରାଇଜ ମଜା ନା, ଯେତେବେଳେ ମିଳିବ ସେତେବେଳେ ମଜା ଲାଗିବ। ଆଗେ ଆଗେ ଯଦି ସବୁ କିଛି କହିଦେବି, ଆପଣମାନେ କାହା ପାଇଁ ୱେଟ୍ କରିବେ? ତ ଆକ୍ଚୁଆଲି କିଛିଟା କହିଦେଉଛି, ମୋ ଦେହ ଆକ୍ଚୁଆଲି ବହୁତ ଖରାପ ହେଇଯାଇଥିଲା। ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ଛାଡ଼ିନି, ସୁଟ୍ କରିକି ରଖିଛି କିଛି, କିନ୍ତୁ ଏଡ଼ିଟ୍ କରିବା ପାଇଁ ବି ମୋତେ ମତଲବ ନଥିଲା ଶକ୍ତି। ଥାଇରଏଡ଼ ଏତେ ପରିମାଣରେ ବଢ଼ିଯାଇଥିଲା କି ମୁଁ ନଡ଼ଚଡ଼ ବି ହେଇପାରୁନଥିଲି। ଆଉ ତାପରେ ହେଇଗଲା ପୂଜା, ଦୁର୍ଗା ପୂଜା। ସପିଂ ବି କିଛି କରିନି, ଅଳ୍ପ କିଛି କିଣିଥିଲି, ଏଠି ମା କିଛି କିଣିକି ରଖିଥିଲେ। ତ ସେଥିପାଇଁ ଆମେ ଆସିକି ପୁରା ସପ୍ତମୀ ଦିନ ହିଁ ମୁଁ ଆସିକି ଏଠି ପହଞ୍ଚିଲି। ତ କାଳୀ ପୂଜା ପର୍ଯ୍ୟନ୍ତ ରହୁଛି, ତ ସେଇ ଭିତରେ ବହୁତ ଭିଡ଼ିଓ ଆସିବ, ଭଲ ଭଲ ଭିଡ଼ିଓ ଆସିବ। ତ ବାସ୍ ଆଜି ପାଇଁ ଏତିକି ରହୁଛି, ଟାଟା।